ମତ୍ସ୍ୟ ଚାଷ ପ୍ରତି ଚାଷୀଙ୍କୁ ଆକୃଷ୍ଟ କରିବା ପାଇଁ ଯାଜପୁରରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି।
ଯୋଉଥିରେ କି ସେମାନେ 3 ଦିନ ପ୍ରି ବୁଟ୍ କ୍ୟାମ୍ପ ସେସନ ଆଟେଣ୍ଡ କରଙ୍କୁ ସେୟାର କରିଥିଲେ। ସେଇ ବିଜନେସ୍ ଆଇଡିଆକୁ ନେଇ ଆମେମାନେ ଏହି ବୁଟ୍ କ୍ୟାମ୍ପ ପ୍ରୋଗ୍ରାମ କରିଛୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ମତ୍ସ୍ୟ ଚାଷୀଙ୍କ ପାଇଁ ଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଚାଷୀମାନଙ୍କୁ ସୂଚନା ଦିଆଯାଇଥିଲା।
ସେମାନେ ଗୋଟେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଫର୍ମାଟରେ ପ୍ରିପେୟାର କରିବେ ଏବଂ ସେଇ ଡିଟେଲ ପ୍ରୋଜେକ୍ଟ ରିପୋର୍ଟକୁ ଆମେ ଆଗକୁ ନେଇ ଗୋଟେ ଇନଭେଷ୍ଟର, ବ୍ୟାଙ୍କର୍ସ ଯେମିତିକି ଆମର
ଯାଜପୁର ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ଦ୍ୱାରା ଏହି ତାଲିମ ଶିବିର ଉଦ୍ଘାଟିତ ହୋଇଥିଲା। ଏହି ଶିବିରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଯୋଗ ଦେଇଥିଲେ।
ସେମାନେ ପ୍ରେଜେଣ୍ଟ କରିବେ ଏବଂ ସେଇଥିରୁ। ମୋ ନାଁ ସୁଶୀଲ ହରିଚନ୍ଦନ। ମୁଁ ଗ୍ରାମ ଉତ୍ଥାନରେ ପ୍ରୋଗ୍ରାମ ଅଫିସର ଭାବେ କାମ କରେ। ଏହି ଯେଉଁ ପ୍ରୋଗ୍ରାମ ଅଛି, ସେଥିରେ ଆମର ମତ୍ସ୍ୟ ଉଦ୍ୟୋଗୀମାନେ ସାମିଲ ଅଛନ୍ତି, ଯେଉଁଥିରେ କି ସେମାନେ ନିଜର ବିଜନେସ୍ ଆଇଡ଼ିଆ ଆମକୁ ସେୟାର କରିଥିଲେ ଏବଂ ସେଇ ବିଜନେସ୍ ଆଇଡ଼ିଆକୁ ନେଇ ଆମେ ଗୋଟେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ କରୁଛୁ, ଯେଉଁଥିରେ କି ସେମାନେ ନିଜ ନିଜର ବିଜନେସ୍ ଆଇଡ଼ିଆକୁ କେମିତି ଷ୍ଟ୍ରେଙ୍ଗଦେନ୍ କରିପାରିବେ ଏବଂ ତାଙ୍କର ବିଜନେସ୍ ଆଇଡ଼ିଆ ଅନୁଯାୟୀ ସେମାନେ ଗୋଟେ ସ୍ଥାୟୀ ଖର୍ଚ୍ଚ, ଅସ୍ଥାୟୀ ଖର୍ଚ୍ଚକୁ ନେଇ ଗୋଟେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ କରୁଛନ୍ତି। ଏବଂ ସେଇ ଡିଟେଲ ପ୍ରୋଜେକ୍ଟକୁ ଆମେ ଆଗକୁ ନେଇ ଗୋଟେ ପିଚିଂ ଇଭେଣ୍ଟ କରିବୁ, ଯେଉଁଥିରେ ସେମାନେ ନିଜ ନିଜର ବିଜନେସ୍ ପ୍ଲାନ୍କୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ବ୍ୟାଙ୍କର୍ସ, ଫାଇନାନ୍ସିଆଲକୁ ପ୍ରେଜେଣ୍ଟ କରିବେ ଏବଂ ସେଇ ଡିଟେଲ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ଅଫିସିଆଲଙ୍କ ଦ୍ୱାରା ଆପ୍ରୁଭ୍ ହେବ ଏବଂ ଏଇଟା ହେଲା ଆମର ମୂଳ ଲକ୍ଷ୍ୟ। କିଛି ପ୍ରୋଜେକ୍ଟ ରିପୋର୍ଟ ଡିପାର୍ଟମେଣ୍ଟ of
ଗ୍ରାମ ଉତ୍ଥାନ ସଂସ୍ଥା ପକ୍ଷରୁ ଏହି ତାଲିମ ଶିବିର ଉଦ୍ଘାଟନ ହୋଇଥିବା ବେଳେ ଏହା ଆସନ୍ତା 3 ଦିନ ଧରି ଚାଲିବ। ଏହି ଶିବିରରେ ଗ୍ରାମ ଉତ୍ଥାନ ପ୍ରୋଗ୍ରାମ ଅଫିସର ସୁଶୀଲ ହରିଚନ୍ଦନ, ନିର୍ମାଲ୍ୟ ମଣ୍ଡଳ, ସୁଭାଷ ଚନ୍ଦ୍ର ସାହୁ, ବିଶ୍ୱଜିତ ପାତ୍ର, ଜଗଦୀଶ ନାୟକ ଏବଂ ପ୍ରଜ୍ଞା ସାହୁ ସାମିଲ ହୋଇ ଚାଷୀମାନଙ୍କୁ ତାଲିମ ଦେଇଥିଲେ।
ମୋ ନାଁ ନିର୍ମାଲ୍ୟ ମଣ୍ଡଳ। ମୁଁ ଇକୋ ଆଉ ଗ୍ରାମୋତ୍ଥାନ ସହିତ ଆମ ଏଇ 3 ଦିନ ବ୍ୟାପୀ ଯେ ପ୍ରୋଗ୍ରାମଟା ଚାଲୁଛି, ୟାର ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡଟା କ'ଣ? ଏଇଟା ହେଉଛି ଯେ ଯଦି ଆପଣ ଦେଖିବେ, ପୁରା ମାଛ ବ୍ୟବସାୟୀ ଯେ ପୁରା ଏଣ୍ଟାୟାର ଭ୍ୟାଲୁ ଚେନ୍ ଭିତରେ ଯାହା ବି ଅଛନ୍ତି, ସେ ଚାଷୀମାନେ ଯଦି ତାର ଜିନିଷ ଟିକେ ଭଲ ଭାବରେ ବିକ୍ରି ନା କରିପାରିଲେ ତ ଗୁଡ଼ାଏ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ତ ଏଇ ପାଇଁ ଆମେ ଯେତେ ଗୋଟେ ଭ୍ୟାଲୁ ଚେନ୍ ଷ୍ଟଡିରେ ଦେଖିବେ ଯେ ଏ ଭିତରେ ଗୁଡ଼ାଏ ଛୋଟ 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 ବହୁତ ବ୍ୟବସାୟୀ ଅଛି, ବ୍ୟବସାୟୀମାନେ ଅଛନ୍ତି, ଆଉ ସେ ବ୍ୟବସାୟୀ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଏ ଭ୍ୟାଲୁ ଚେନ୍କୁ ଡେଭଲପ୍ କରିବା ପାଇଁ। ସେଥିପାଇଁ ଗ୍ରାମୋତ୍ଥାନ ଆଉ GIZ ଆଉ ଇକୋସେଟ୍ ମିଶିକି ଆମ ଯେ ପ୍ରୋଗ୍ରାମଟା କଲେ, ସେଟା ହେଉଛି ଯେ ଏ ଭିତରେ ଯାହା ବି ଛୋଟିଆ ଛୋଟିଆ ବ୍ୟବସାୟୀ ଗୁଡ଼ା ଅଛନ୍ତି ଯେ ତାକୁ କେମିତି ଡେଭଲପ୍ କରିହେବ। ସେଥିପାଇଁ ଏ ବୁଟ୍ କ୍ୟାମ୍ପର ମେଜର ଫୋକସ୍ ହେଉଛି ଯେ ସେ ଗୋଟେ ଗୋଟେ ବିଜନେସ୍ ପ୍ଲାନ୍, ତାଙ୍କୁ ବ୍ୟବସାୟିକ ପରିକଳ୍ପନା ସେମାନେ ବଣେଇବେ, ଆଉ ସେଇଟା ସେମାନେ ବ୍ୟାଙ୍କ କି ଗଭର୍ଣ୍ଣମେଣ୍ଟ ସ୍କିମ୍ କି କେଉଁ ଇନଭେଷ୍ଟର ଆସିଲେ ତା ପାଖରେ ସେମାନେ ପ୍ରେଜେଣ୍ଟ କରିବେ। ତାହେଲେ ତାଥିରେ ଯେତେବେଳେ ଇନଭେଷ୍ଟମେଣ୍ଟ ହେବ, ଯେତେବେଳେ ଆଉ ଟିକେ ଏ ଭିତରେ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ହେବ, ସେତେବେଳେ ତାଙ୍କୁ ବ୍ୟବସାୟ ବି ବଢ଼ିବେ ଆଉ ଓଭରଅଲ୍ ଆମ ଜିଲ୍ଲାରେ ଯାହା ଯେ ମତ୍ସ୍ୟ ଚାଷୀ ଅଛନ୍ତି ତାଙ୍କୁ ବି ଡେଭଲପମେଣ୍ଟ ହେବ। ସେଥିପାଇଁ ଏଇଟା ହେଉଛି ଗୋଟେ ଆମ କାର୍ଯ୍ୟକ୍ରମ। ସେଇଟା ହେଉଛି, ସେଟାକୁ କୁହାଯାଏ ଲାଷ୍ଟରେ ଆଉ କେତେ ଆପଣ ବ୍ଲକ କ୍ୟାପିଟାଲ, ସେଇଟା ହେଉଛି ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ।
ଲକ୍ଷ ଟଙ୍କା ପ୍ରଫିଟ୍ କଲି।
ଏଟାକୁ କୁହାଯାଏ କେତେ ରିଟର୍ନ।
ଦିବାକର ପାଣି, ତଳିଆ ପଞ୍ଚାୟତ, ଦଶହର ବ୍ଲକର। ଆମେ ତ ମାଛ ଚାଷ କରି ଆସୁଥିଲୁ, ଜାଆଁଳ ଚାଷ କରିଛୁ। ଆମ ଯେଉଁ ବ୍ଲକରେ କେତେ ଜଣ ଅଛୁ ସରକାରୀ ସ୍କିମ୍ ଅନୁଯାୟୀ। କିନ୍ତୁ ଆମେ ପରଫେକ୍ଟ ଜାଣିବା ପାଇଁ କେମିତି ଲାଭ ଅଧିକା ହେବ, ତା'ର ଉଦ୍ୟୋଗୀ ବାବଦରେ ଆମେ ଜଣେ ମାଛ ଉଦ୍ୟୋଗୀ ହିସାବରେ ଯିବାକୁ ହେଲେ ଟ୍ରେନିଂ ନିହାତି ଦରକାର। ଯାହାହେତୁ ଏଠି ସରକାର ତରଫରୁ ହେଉ ବା ଗ୍ରାମ ଉତ୍ଥାନ ତରଫରୁ ହେଉ, ଏଇ ଯେଉଁ 3 ଦିନ ଟ୍ରେନିଂରେ ଆମେ ଦ୍ୱିତୀୟ ଦିନ ଆଜି, ଏଇ ଟ୍ରେନିଂଟା ବହୁତ ଆମକୁ ସାହାଯ୍ୟ କରିବ ଆଉ ଭବିଷ୍ୟତରେ ଆମେ ଗୋଟେ ଆହୁରି ଉପରକୁ ଯିବା ପାଇଁ ଆଗେଇବୁ।
ଏମିତି ହୁଏ, ଏମିତି କଲା ପରେ ସେଇ ଟାଇମଟା ଆପଣ ସେ ପ୍ରଫିଟ ଗୋଟେ ଫିକ୍ସ କଷ୍ଟ ଯେମିତି ଆସିଲେ, ସେ ଫିକ୍ସ କଷ୍ଟଟା ଏତେ ୟୁନିଟ୍ ମିନିମମ୍ ପ୍ରଡକ୍ସନ କରିବା ଦରକାର।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।